Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ଜିନିଷ ନେଇଛି ଖାଇବା ପାଇଁ। ଆଜି ନେଇଛି ମସଲା ପୁରୀ ନେଇଛି। ଦେଖନ୍ତୁ, ମସଲା ପୁରୀ, ତା ଭିତରେ ସବୁ ମସଲା ଦିଆହେଇଛି। ଦେଖନ୍ତୁ, ମସଲା ଦିଆ କରାହେଇଛି। ଆଉ ଏଠି ପିଆଜ ଟିକେ ନେଇଛି ଆଉ ମଟର ତରକାରୀ ନେଇଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି ମଟର ତରକାରୀ, ପୁରା ମାନେ ବହଳିଆର ମଟର ତରକାରୀ ପୁରା ନେଇଛି। ଦେଖନ୍ତୁ, ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଖୋଲିକି ଗୋଟେ ଖାଉଛି। କେମିତି ଲାଗୁଛି ଖାଇକି କହୁଛି ଆପଣଙ୍କୁ। ମସ୍ତ ତ ଲାଗିବ ନିହାତି, ବାସ୍ନା ବି ବଢ଼ିଆ ହେଉଛି। ମସ୍ତ ଲାଗୁଛି, ଜବରଦସ୍ତ ଟେଷ୍ଟ ଅଛି। ମସ୍ତ ଲାଗୁଛି। ବିଟ୍, ଗାଜର, କ୍ୟାପ୍ସିକମ୍, ଆଳୁ, ସରି, ବିଟ୍ କହିଦେଲି, ବିଟ୍ଟା ଦିଆହେଇନି, ବନ୍ଧାକୋବି ପୁରା ଦିଆହେଇକି ମସଲାଟା କରାହେଇଛି। ତା ସାଙ୍ଗ ଖାଲି ପିଆଜ ଟିକେ କାମ ଦେଲା ବେଳକୁ ତା ଟେଷ୍ଟ ଆହୁରି ବଢ଼େଇ ଦେଉଛି। ଖାଲି ମୁସ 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 ଲାଗୁଛି ଖାଇଲା ବେଳକୁ। ପୁରା ଭରି ଭରିକି ଦିଆହେଇଛି ମସଲା। ବହୁତ ମୋଟା ମୋଟା ସାଇଜ୍। 5 ପିସ୍ ନେଇଥିଲି, ମାନେ 10ଟା ପୁରିକି କରାହେଇଛି, 5ଟା କରାହେଇଛି। ଏଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ମସଲା ପୁରୀ। ଦେଖନ୍ତୁ, 2ଟା ପୁରୀ।
ମାନେ ପୁରୀଠୁ ଟିକେ ବଡ଼ ଅଛି ଆଉ। ପୁରା ଜବରଦସ୍ତ ଲାଗିଲା ଖାଇବା ପାଇଁ। ପୁରା ପେଟ ଫୁଲ ହେଲା ଗାଇସ୍, ଆଉ ଏଇଟା ଖାଇପାରିବିନି। ବାଏ ଗାଇସ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।